ଶ୍ରୀକ୍ଷେତ୍ରର ପ୍ରବେଶ ପଥ ଅଠରନଳା ପୋଲ ଉପରେ ଏବେ ବିପଦରେ। ସଠିକ୍ ଭାବେ ଏହାର ରକ୍ଷଣାବେକ୍ଷଣ ହେଉନଥିବା କାରଣରୁ ପୋଲରେ ଦେଖାଗଲାଣି ଫାଟ। ଅଠରନଳା ଭଳି ଐତିହ୍ୟ କୀର୍ତ୍ତିରାଜର ଏଭଳି ଅବସ୍ଥା ଦେଖି କ୍ଷୋଭ ପ୍ରକାଶ କରିଛନ୍ତି ସହରବାସୀ ଏବଂ ବୁଦ୍ଧିଜୀବୀ। ଫାଟର ମରାମତି ତୁରନ୍ତ ଏଏସ୍ଆଇ କରିବାକୁ ସାଧାରଣରେ ଦାବି ହୋଇଛି। ତେବେ ଅଠରନଳାର ସୁରକ୍ଷା ପାଇଁ ଏଏସ୍ଆଇ ସହିତ ଆଲୋଚନା କରାଯାଇ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଅବହେଳିତ ଅବସ୍ଥାରେ ପୁରୀର ଐତିହ୍ୟ କୀର୍ତ୍ତିରାଜି ଅଠରନଳା। ରକ୍ଷଣାବେକ୍ଷଣ ଅଭାବରୁ ଅଠରନଳା ପୋଲରେ ଦେଖାଦେଲାଣି ଫାଟ। ପୋଲର ପିଲାରଗୁଡ଼ିକରେ ଦେଖାଦେଇଛି ଫାଟ। ତୁରନ୍ତ ଏହାର ମରାମତି କରାନଗଲେ ପୋଲ ଭୁଶୁଡ଼ି ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଅଠରନଳାର ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇର। ତେବେ ରକ୍ଷଣାବେକ୍ଷଣ ଠିକ୍ରେ ହେଉନଥିବାରୁ ସହରବାସୀ ଓ ବୁଦ୍ଧିଜୀବୀଙ୍କ ମହଲରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ଖାଲି ସେତିକି ନୁହେଁ, ଆବର୍ଜନା ପାଇଁ ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ତୁରନ୍ତ ଅଠରନଳାର ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟକରଣ ଦିଗରେ ପଦକ୍ଷେପ ନେବାକୁ ହୋଇଛି ଦାବି।
ବାରମ୍ବାର ଏଠି ଦଳ ସଫା କରାଯାଉଛି, ଟେଣ୍ଡର ହେଉଛି, ସେ ଟେଣ୍ଡରର କ'ଣ ସଫା ହେଉଛି କ'ଣ ନ ହେଉଛି, ପ୍ରଶାସନ ତାପରେ କାହାକୁ ଦାୟିତ୍ୱ ଦେଇଛି କ'ଣ, ଆମେ 60 ଥର ଦେଖିଲୁଣୁ, କିନ୍ତୁ ତାର ପୁନରୁଦ୍ଧାର ହେଉନାହିଁ, କୌଣସି ପ୍ରକାର ସଠିକ୍ ଭାବରେ କାର୍ଯ୍ୟ ହେଉନାହିଁ। ଅତ୍ୟନ୍ତ ଦୁଃଖଦାୟକ କଥା। ଏଏସ୍ଆଇ ଆ ଉପରେ ଗୁରୁତ୍ୱ ଦେବା ଆବଶ୍ୟକତା ଅଛି, ଅଠରନଳା ପୁନରୁଦ୍ଧାର ହେବାର ଆବଶ୍ୟକତା ଅଛି।
ତାକୁ ଏଏସ୍ଆଇ କ'ଣ କାମ କରୁଛି ଆମେ ଜାଣିପାରୁନୁ, ତାକୁ ଜିଲ୍ଲା ପ୍ରଶାସନ କ'ଣ ତନଖ ଜାଣିପାରୁନୁ, କିନ୍ତୁ ବର୍ତ୍ତମାନ ସେଥିରେ ଫାଟ ହେଲାଣି, ସେ କେତେବେଳେ ଭୁଷୁଡ଼ି ପଡ଼ିବ। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ଡେଭଲପ୍ ହେଉଛି, ଡେଭଲପ୍ ମାନେ ଚାଲିଛି ତ ଚାଲିଛି, ବର୍ଷ ବର୍ଷ ଧରି ଚାଲିଛି, ତାହା କେବେ ସମ୍ପୂର୍ଣ୍ଣ ହେବ ତାହା ମଧ୍ୟ ଅସମୋଚନ ପ୍ରଶ୍ନ। ଆମେ ଯେତେ ପଚାରିଲେ ମଧ୍ୟ ଅଞ୍ଚଳ ହିସାବରେ ସେମାନେ କହୁଛନ୍ତି ସବୁ ବିକାଶ ହେଉଛି ଏବଂ ତାର ଆପଣମାନେ ତାର ସୁଫଳ ପାଇବେ। କେବେ ଆମେ ତାର ସୁଫଳ ପାଇବୁ, ପର୍ଯ୍ୟଟକମାନେ କେବେ ତାର ସୁଫଳ ନେବେ, ଏହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଗତ 2019ରୁ ଅଠରନଳା ଉପରେ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ରଙ୍ଗ ବେରଙ୍ଗର ଫୁଲଗଛ ରଖାଯିବା ସହ ରଙ୍ଗୀନ ଆଲୋକମାଳାରେ ମଧ୍ୟ ସଜା ହୋଇଥିଲା ଏହାକୁ। ହେଲେ କିଛି ଦିନ ନ ଯାଉଣୁ ଅଠରନଳା ଅଳିଆ ଆବର୍ଜନାରେ ପୋତି ହୋଇପଡ଼ିଥିବା ବେଳେ ସନ୍ଧ୍ୟା ସମୟରେ ଉଜ୍ଜ୍ୱଳ ଆଲୋକର ବ୍ୟବସ୍ଥା ମଧ୍ୟ ନାହିଁ। ଏକଦା ପର୍ଯ୍ୟଟକଙ୍କ ଭିଡ଼ ହେଉଥିବା ଅଠରନଳା ଏବେ ପୂରା ଖାଁ ଖାଁ। ଅନ୍ଧାରର ସୁଯୋଗ ନେଇ କିଛି ଅସାମାଜିକଙ୍କ ଆଡ୍ଡା ଜମୁଛି ଏଠାରେ। ତେବେ ଅଠରନଳାକୁ ସୁରକ୍ଷିତ ରଖିବା ଏବଂ ଏହାର ସୌନ୍ଦର୍ଯ୍ୟକରଣ ପାଇଁ ଏଏସ୍ଆଇ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଏହା ଅନେକ କୀର୍ତ୍ତିରାଜି ବହନ କରୁଛି, ପ୍ରାଚୀନ କୀର୍ତ୍ତି, ଏହାର ସଂରକ୍ଷଣ ନିହାତି ଭାବରେ ଆବଶ୍ୟକ। ଆମର ଗୋଟେ ଗର୍ବ ଆଉ ଗୌରବ, ତାକୁ ମଧ୍ୟ ସେଇଭଳି ଭାବରେ ତା ସ୍ମୃତିକୁ ଯେମିତି ସୁରକ୍ଷା କରାଯିବ, ଜିଲ୍ଲା ପ୍ରଶାସନ ଏଗୁଡ଼ିକ ଚେଷ୍ଟିତ ହେବା ଆବଶ୍ୟକ।
ସେ ଯେଉଁ ଉନ୍ନତିକରଣ ପ୍ରୋସେସ୍ ବର୍ତ୍ତମାନ ଜାରି ରହିଛି, OBCC ତରଫରୁ କରାଯାଉଛି। ଦଳ ଯେଉଁ ଆସୁଛି ସଫା କଲା ପରେ ପୁଣି ଥରେ ଆସୁଛି, ସେ ନ୍ୟାଚୁରାଲ୍ ପ୍ରୋସେସ୍ରେ ହେଇଯାଉଛି। ତ ତାକୁ ଆମେ ତାର ପରମାନେଣ୍ଟ ସଲ୍ୟୁସନ୍ ଆମେ କ'ଣ କରିବୁ ତା ପାଇଁ ଚିନ୍ତା ଚାଲିଛି। ଯେହେତୁ ଡେଭଲପମେଣ୍ଟ କାମ ଚାଲିଛି ଏବଂ ସେଇ ନଳା ଉପରେ ବିଭିନ୍ନ ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟ ଆମର ହାତକୁ ନିଆଯାଇଛି, ତେଣୁ ଯେଉଁ କମ୍ପ୍ଲିଟ୍ ହେଇନାହିଁ, ୱାନ୍ସ ସେଇଟା କମ୍ପ୍ଲିଟ୍ ହେଲା ପରେ ସେ ନଳା ପ୍ରୋବ୍ଲେମ୍ ବା ଦଳ ପ୍ରୋବ୍ଲେମ୍ ସେଇଟା ସବୁ ସମାଧାନ ହେଇଯିବ।
100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଠରନଳା ଏବଂ ମୂଷା ନଈର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପାଇଁ ଆସିଛି। ତେବେ କୋଟି କୋଟି ଟଙ୍କାର ଅର୍ଥ କିଛି ଠିକାଦାର ଓ ପ୍ରଶାସନିକ ଅଧିକାରୀ ମିଳିମିଶି ହରିଲୁଟ୍ କରିଥିବା ଏକ ପ୍ରକାର ପ୍ରମାଣିତ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।